Temple. ତ ମା କାଳୁଆଙ୍କର ପ୍ରତ୍ୟେକ ବର୍ଷ ଯାନିଯାତ୍ରା ଲାଗି ରହିଥାଏ। ସେଥିମଧ୍ୟରୁ ଅନ୍ୟତମ ହେଉଛି ଆଶ୍ୱିନ ମାସର ଏହି ଯାତ୍ରା, ଯାହାକି ଏବେ Odia ମାସ ଅନୁସାରେ ଆଶ୍ୱିନ ମାସ ଚାଲିଅଛି। ଏହି Navratra ମଧ୍ୟରେ ଆଜି ହେଉଛି ମୁଖ୍ୟ ଦିନ, ଯାହାକି ଅମାବାସ୍ୟା ପୂର୍ବରୁ 15 ଦିନ ଏବଂ ଅମାବାସ୍ୟା ପରେ 15 ଦିନ, ଏହି ମାସରେ 30 ଦିନ। 30 ଦିନ ମଧ୍ୟରୁ ପ୍ରମୁଖ ଦିନ ହୋଇଥାଏ, ପୂର୍ଣ୍ଣିମା ତ ଶେଷ ଦିନ ହୋଇଥାଏ, କିନ୍ତୁ ପ୍ରମୁଖ ଦିନ ହୋଇଥାଏ ଅମାବାସ୍ୟା, ଯାହାକୁ Braja ମହାକାଳୀଙ୍କୁ ପୂଜା କରାଯାଏ। ସେଇଦିନ ଆରାଧ୍ୟ ଦେବତାଙ୍କୁ ବି ପୂଜା କରାଯାଏ। ସେଇ ଅମାବାସ୍ୟାକୁ Mahalaya ଅମାବାସ୍ୟା ନାମରେ ନାମିତ କରାହେଇଛି। ତ Mahalaya ଅମାବାସ୍ୟାରେ ମା ଖୁସିର ଦିନ। ତ ମାଙ୍କର ଖୁସିର ଦିନରେ ମା ଚାଲି ଯାଇଥାନ୍ତି ମାଙ୍କ ଘରକୁ। ମାଙ୍କ ଘରକୁ ଯିଏ ଯାଏ ତ ମା ଖୁସିରେ ହିଁ ଯାଆନ୍ତି। ତ ସେମିତି ହିଁ କିଛି ମା ଆଜି ବହୁତ ଖୁସି ଅଛନ୍ତି। ତ ମା କାଳୁଆଙ୍କର ପ୍ରତ୍ୟେକ ବର୍ଷ ଯେଉଁ ଯାତ୍ରା ଲାଗି ରହିଥାଏ, ସେଥିମଧ୍ୟରୁ ଏହି ଅନ୍ୟତମ ଯାତ୍ରାକୁ ଆମେ କାଳୁଆ ଯାତ୍ରା ନାମରେ ନାମିତ କରିଅଛୁ। ବ୍ରହ୍ମପୁରର ସବୁ ଯାତ୍ରା ମଧ୍ୟରୁ ଠାକୁରାଣୀ ଯାତ୍ରା ଅନ୍ୟତମ ହୋଇଥାଏ, କିନ୍ତୁ ସେଥି ମଧ୍ୟ କାଳୁଆ ଯାତ୍ରାକୁ ନାମିତ। Show finally ଆଜି ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ ମା କିପରି ଖୁସିରେ ମାଙ୍କ ଘରକୁ ଚାଲିଯିବେ। ତା ସହିତ ଏଇ series ଚାଲୁ ରହିଲା। ଆପଣମାନଙ୍କୁ ଏହି ଯାତ୍ରା ବିଷୟରେ blog ଏପିସୋଡ଼ରେ ଆପଣଙ୍କୁ ପ୍ରତ୍ୟେକ ଯାତ୍ରାର ନୀତି ନିୟମ ପରମ୍ପରା ବିଷୟରେ ଜାଣିବାକୁ ମିଳିବ। ମା କାଳୁଆଙ୍କ ମା ଆଜି ମାଙ୍କ ଘରକୁ ଯିବେ, ତାପରେ ପ୍ରତ୍ୟେକ ଦିନ ତାଙ୍କର ନଗର ପରିକ୍ରମା ବି ଚାଲୁ ରହିବ। ତ ଆପଣଙ୍କୁ ଗୋଟିଏ ଗୋଟିଏ ମାତ୍ରାରେ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ଦେଖେଇବୁ ମାଙ୍କର ଯାନିଯାତ୍ରା ବିଷୟରେ। Show ଚାଲନ୍ତୁ ଏବେ ମାଙ୍କୁ ଦର୍ଶନ କରିବା, ତତ୍ସଙ୍ଗେ ସଙ୍ଗେ ମାଙ୍କର ମଧ୍ୟରାତ୍ରିର ଯାନିଯାତ୍ରା ଏବଂ କିପରି ସେ ବିଦାୟ ନେଉଛନ୍ତି ଶାଶୁ ଘରରୁ ମା ଘରକୁ ନିମନ୍ତ୍ରଣ, ସେଇ ବି ସବୁ ଦେଖିବାକୁ ମିଳିବ। Show ଚାଲନ୍ତୁ ଜଲ୍ଦି ଜଲ୍ଦି ସେ start କରିବା।
ମାଙ୍କ ଶାଶୁ ଘରେ ମାଙ୍କୁ ଦର୍ଶନ ତ ସରିଗଲା, ତ ମନ୍ଦିର ବାହାରକୁ ଯିବା ଚାଲ। ମାଙ୍କୁ ଦର୍ଶନ କଲି ଏବଂ ତା ସହିତ ଭୋଗ ବି ନେଇକି ଆସିଲି। ଆଗକୁ ଭିଡ଼ିଓରେ ଦେଖେଇବି ମଧ୍ୟରାତ୍ରିରେ କିପରି ମା ଯାଉଛନ୍ତି ତାଙ୍କ ମାଙ୍କ ଘରକୁ। ତ ଭିଡ଼ିଓରେ ଆଗକୁ ବଢ଼ିଚାଲନ୍ତୁ। ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ଭିଡ଼ ଏଠି ଲାଗି ରହିଛି, ଯେହେତୁ କି ମା ଆଜି ଚାଲି ଯାଉଛନ୍ତି ମଧ୍ୟରାତ୍ରିରେ ତାଙ୍କ ମାଙ୍କ ଘରକୁ। ତ ଆଜି ଅମାବାସ୍ୟାର ମଧ୍ୟରାତ୍ରିରେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ ମା କିପରି ବହୁତ ହି ସୁନ୍ଦରରେ ସଜା ହେଇକି ଯାନି ଯାତ୍ରାର କୁଣ୍ଟିଆରରେ ଭରି ହେଇକି ମା ଭାର ନେଇକି ଯାଉଛନ୍ତି ତାଙ୍କ ମାଙ୍କ ଘରକୁ। ଏବଂ ତତ୍ସହିତ ମାଙ୍କ ଘରେ 15 ଦିନର ଯାତ୍ରା ରହିବ। ଯାତ୍ରା ପରେ ସେ ପୁଣି ବିଦାୟ ମାଙ୍କ ଘରୁ ନେଇକି ଶାଶୁ ଘରକୁ।
ଆଉ ବ୍ଲଗଟା ବନେଇ ହଁ।
ଆଗକୁ ଚାଲ, ଆଗକୁ ଚାଲ। ଜୟ ମା କାଳୁଆ ଗୁରୁ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଜୟ ମା କାଳୁଆ, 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 ଜୟ ମା କାଳୁଆ। ପଛ ରହିବ, rickshaw ଆଗକୁ ଯିବନି, ମାଙ୍କ ପଛେ ପଛେ ଯିବ rickshaw ଯିବନ। Hello, ମାଙ୍କ ପଛେ ପଛେ ଯିବ। ମାଙ୍କ ସମସ୍ତ ଗ୍ରାମବାସୀମାନଙ୍କୁ ନିବେଦନ, ମାଙ୍କ ଆଗକୁ ଆଗକୁ ଚାଲ, ମାଙ୍କ ଆଗକୁ ଆଗକୁ ଚାଲ। ସମସ୍ତଙ୍କ ମାଙ୍କ ନାମ, ମାଙ୍କ ନାମ, ମାଙ୍କ ଚାଲନ୍ତୁ। ସମସ୍ତଙ୍କ।
ଜୟ ମା କାଳୁଆ। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ମାଙ୍କ ଯାତ୍ରା ଅନୁଷ୍ଠିତ ହେବ। ଆପଣଙ୍କ ଦାଣ୍ଡରେ 15 ଦିନ ବ୍ୟାପୀ ମାଙ୍କ ଯାତ୍ରା ଅନୁଷ୍ଠିତ ହେବ। ମୁକ୍ତ ହସ୍ତରେ ଦାନ କରନ୍ତୁ। ଜୟ ମା କାଳୁଆ, ଜୟ ମା କାଳୁଆ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଦି ପଟେ ଯାଇକି ଚାନ୍ଦା କଲେକ୍ସନ କରନ୍ତୁ। ଜୟ ମା
କରନ୍ତୁ। ମାଙ୍କ ପୁତଳି ଆବାହନକାରୀ ମାନେ ସମସ୍ତେ ମାଙ୍କ ସମୟ କରନ୍ତୁ, କୁହନ୍ତୁ ଜୟ ମା କାଳୁଆଙ୍କୁ। ଆପଣଙ୍କ ଦାନରେ ହିଁ।
ମା କାଳୁଆଙ୍କ ଜୟ ଜୟକାର କରି ଭକ୍ତି ଚିତ୍ତରେ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
କଣ କଲି ସକାଳେ?